ଆପଣ ଏ ଫୋନ୍ କୋଉଠୁ ପାଇଲେ?
ଏ ଫୋନଟା ତୋର କି?
ହଁ, ମୁଁ ତ ଭାବିଥିଲି ଫୋନ୍ଟା କୋଉଠି ହଜିଗଲା, ସେଥିପାଇଁ ମୁଁ ପୋଲିସ ଷ୍ଟେସନରେ ରିପୋର୍ଟ ଦେବା ପାଇଁ ଯାଇଥିଲି।
ଓହୋ, ନେ। ଆଉ ହଁ, ଦେଖ କିଏ ତତେ ବାରମ୍ବାର ଫୋନ କରୁଛି।
ମାନି, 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 ତମେ ବାଥରୁମରେ ଅଛ କି? ମାନି।
ଦିଦି, କ'ଣ ହେଇଛି?
ତୁ ଗଲୁ ଦେଖିବୁ, ମାନି କାଳେ କୋଉ ଅଲଗା ରୁମରେ ଥିବେ, ଯା। ଆରେ ଏମିତି ଅନେକ ଦେଖୁଛୁ କ'ଣ, ଯାଉନୁ? ହଁ, ଏ ମାନି ପୁଣି କୁଆଡ଼େ ଚାଲିଗଲେ? କାଲି ଏତେ କଥା ହେଲା, ତାପରେ ବି କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲିଗଲେ? ମତେ ଏ କଥା ଅଭିକ ଜଣେଇବା ଠିକ୍ ହବ କି ନାହିଁ କିଛି ବୁଝି ହଉନି।
ଦିଦି, ମାନି ଭାଉଜଙ୍କୁ ତ ମୁଁ ସବୁଆଡ଼େ ଦେଖିଲି, ହେଲେ ମାନି ଭାଉଜ କୋଉଠି ବି ନାହାନ୍ତି।
ଆଚ୍ଛା, ତୋ ପାଖେ ତାଙ୍କ ଫୋନ୍ ନମ୍ବର ଅଛି କି? କଲ୍ କଲୁ, ପଚାରେ କୁଆଡ଼େ ଯାଇଛନ୍ତି, ପଚାରେ।
ନା ନା, ଭାଉଜଙ୍କ ଫୋନ୍ ନମ୍ବର ତ ମୋ ପାଖରେ ନାହିଁ।
ହେ ଭଗବାନ!
ଦିଦି, ସେ ଫୁଲଦାନୀ ତଳେ ପେପର କ'ଣ?
ମୁଁ ଗୋଟେ ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯାଉଛି, ବ୍ୟସ୍ତ ହେବେନି, ଲେଟ୍ କରିବିନି, ଜଲ୍ଦି ଫେରି ଆସିବି। ମନୀଷା। ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେ ସେ ଚାଲିଗଲେ? ନା ନା, ମୋତେ ଏ କଥା ଅଭିକି ଜଣେଇବାକୁ ପଡ଼ିବ, ନହେଲେ ହବନି।
ଦିଦି। ହଁ ଦିଦି, କହ।
ଅଭି, ମାନେ ଆଜି ପୁଣି ଘରୁ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି।
ହ୍ୱାଟ୍? କ'ଣ ପାଇଁ? ଆଚ୍ଛା, ଯିବା ପୂର୍ବରୁ ସେ ତମମାନଙ୍କୁ କିଛି ବି କହିନାହାନ୍ତି?
ନାଇଁ, କାହାକୁ କିଛି ବି ଜଣେଇ ନାହାନ୍ତି, ଖାଲି ଗୋଟେ କ'ଣ ଲେଟର ଛାଡ଼ିକି ଯାଇଛନ୍ତି, ଆଉ ସେଥିରେ ଲେଖିଛନ୍ତି ଗୋଟେ କ'ଣ ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯାଇଛନ୍ତି, ଜଲ୍ଦି ଫେରି ଆସିବେ।
ହୋ, ଇଏ ମାନେ ବି ଠିକ୍ ଅଛି। ମୁଁ ଏବେ କାର୍ ନେଇ ବାହାର ଯାଉଛି, ଦେଖୁଛି କାଳେ ଯଦି ସେ ରୋଡ଼ରେ ମୋତେ କେଉଁଠି ମିଳିଯିବେ। ଶୁଣ, ଘରକୁ ଯଦି ମାନି ଫେରନ୍ତି ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ।
ହଁ, ଠିକ୍ ଅଛି।
ସନି, ମୁଁ ବାହାରକୁ ଯାଉଛି, ମାନେ ପୁଣି ଥରେ କୁଆଡ଼େ ଚାଲି ଯାଇଛନ୍ତି।
ପୁଣି କୁଆଡ଼େ ଗଲେ? ଆଚ୍ଛା, ତୁ ଟେନସନ୍ ନେନି, ତୁ ଯା, ମୁଁ ଅଫିସ୍ ସମ୍ଭାଳି ନେବି, ହେଲା?
ହଁ।
ମୋ ପାଇଁ ତାହେଲେ ଘର ଲୋକମାନେ ସମସ୍ତେ ବହୁତ ବ୍ୟସ୍ତ ହେଉଥିଲେ, ମୋ ପାଇଁ ସମସ୍ତେ ବହୁତ ଚିନ୍ତା କରୁଥିଲେ, ନୁହଁ ନା? ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଥିଲି ବୋଲି।
କ'ଣ କହିବା ପାଇଁ ଚାହୁଁଛ ଏକ୍ଜାକ୍ଟଲି? ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଭଲ ଭାବରେ ଜାଣନ୍ତି।
ହ୍ୱାଟ୍?
ଅଭି, ତମେ ଦି ଜଣ ତଳକୁ ଆସ, ଆଳତି ସମୟ ହେଇଗଲାଣି। ଆଉ ମୁଁ ଚାହୁଁଛି ଆଜି ନବରାତ୍ରିର ଆଳତି ମାନି କରନ୍ତୁ। ମାନି, ତମେ ଫ୍ରେଶ୍ ହେଇଯାଅ, ସେଇ ଭିତରେ ଆମେ ଆଳତି ପାଇଁ ସବୁକିଛି ରେଡ଼ି କରୁଛୁ। ଅଭି, ତୁ ବି ଫ୍ରେଶ୍ ହେଇଯା। ମାନି, ତମେ ଫ୍ରେଶ୍ ହେଇକି ଟିକେ ଜଲ୍ଦି ତଳକୁ ଆସ। ମାନି, ତମେ ପ୍ରଥମେ ପଞ୍ଚମୁଖୀ ଦୀପରେ ଆଳତି କରିଦିଅ, ତାପରେ କର୍ପୂର ଦୀପରେ ନୂଆ କପଡ଼ା, ଫୁଲ ଫଳ ଦେଇକି ପୂଜା କରିବ।
କାହା ଫୋନ୍ ବାଜୁଛି? କୋଉଠି ବାଜୁଛି? ଦେଖିଲ, ତମ ଫୋନ୍ଟା ରିଙ୍ଗ ହେଉଛି କି?
ମୋ ଫୋନ୍ କାହିଁ ନାହିଁ ତ, ଆଉ କାହାର ହଉଥିବ। ଆରେ ତମେ କରୁଛ କ'ଣ, ଖୋଜୁଛ କ'ଣ?
ଆରେ ସେ ସକାଳେ ମୋ କାନଫୁଲର ଗୋଟେ ଖସି ପଡ଼ିଥିଲା ତ, ତାକୁ ଖୋଜୁଛି।
ଏ ଭଗବାନ, ଆଳତି ସରିଲା ପରେ ତାକୁ ଖୋଜିଲେ ହବନି, ଏବେ ହିଁ ଖୋଜିବ।
ରୁହ ଟିକେ। ଦେଖିଲ, ଏଇଟା କାହା ଫୋନ୍?
ଏଇଟା କାହା ଫୋନ୍?
ଆମ ଘରର ତ କାହା ଫୋନ୍ ଭଳିଆ ଲାଗୁନି। ଦେଖ ସମସ୍ତେ, ଏ ଫୋନ୍ଟା କାହାର? ମୁଁ ପାଇଲି ଏଇଟା।
ଆପଣ ଏ ଫୋନ୍ କୋଉଠୁ ପାଇଲେ?
ଏ ଫୋନ୍ଟା ତୋର କି?
ହଁ, ମୁଁ ତ ଭାବିଥିଲି ଫୋନ୍ଟା କୋଉଠି ହଜିଗଲା, ସେଥିପାଇଁ ମୁଁ ପୋଲିସ ଷ୍ଟେସନରେ ରିପୋର୍ଟ ଦେବା ପାଇଁ ଯାଇଥିଲି।
ଓହୋ, ନେ। ଆଉ ହଁ, ଦେଖେ କିଏ ତତେ ବାରମ୍ବାର ଫୋନ୍ କରୁଛି।
ସେ ଯୋଉ ଚନ୍ଦନଗଡ଼ରେ ଆମେ ଯୋଉ ଘରେ ରହୁଥିଲୁ, ସେ ଘର ମାଲିକ ଫୋନ୍ କରିଛନ୍ତି।
ନା, ୟା ଉପରେ ମୋତେ କଡ଼ା ନଜର ରଖିବାକୁ ପଡ଼ିବ। ତୁ ଭାବେନି ତୁ ବେଶୀ ସ୍ମାର୍ଟ ହେଇଯିବୁ ଆଉ ସବୁଥର ମୋ ହାତରୁ ଖସିଯିବୁ।